ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା କିଛି ମିଠା, କିଛି ଡେଜର୍ଟ, କିଛି ସୁଇଟ୍ ଜିନିଷ। ଓକେ, ତ ସେଥିପାଇଁ ଆଜି ମୁଁ ନେଇକି ଆସିଛି ଜଲେବିର ରେସିପି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଜଲେବିର ରେସିପି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଓକେ, ତ ଆଜି ଆମେ ଜଲେବି ବନେଇବା ବିରି ଡାଲିରେ। ବିରି ଡାଲିକୁ ମୁଁ 4-5 ଘଣ୍ଟା ପାଇଁକି ବତୁରେଇ ଦେଇଥିଲି, ତାକୁ ମୁଁ ଧୁଆଧୁଇ କରିକି ରଖିଦେଇଛି। ଆଉ ତା ସହିତ ଅଛି ଟିକେ ଚାଉଳ, ମୁଁ ଅଳ୍ପ ଟିକେ ଚାଉଳ ନେଇଛି, ଜଷ୍ଟ ଗୋଟେ ମୁଠା ଚାଉଳ। ଓକେ, ଆଉ ବିରି ଡାଲି ମୁଁ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇଛି, କ'ଣ ପାଇଁ କି ଅଳ୍ପ ଟିକେ ଡାଲି ଭଲସେ ଗ୍ରାଇଣ୍ଡ ହେବନି, ତ ଆମେ ଅଧିକା ଗ୍ରାଇଣ୍ଡ କରିବା, because ବିରିକୁ ଆମକୁ ବହୁତ ଭଲସେ ପୁରା ତା'ର ଫାଇନ୍ ପେଷ୍ଟ ବନେଇବାର ଅଛି ଜଲେବି ପାଇଁକି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିବା। ତ ଆମର ଏଥିରେ ବିରି ଆଉ ଚାଉଳକୁ ଆମେ ବାଟିକି ରଖିଦେଇଛେ। ତ ଏଥିରୁ ମୁଁ ଅଧା କ୍ୱାଣ୍ଟିଟି ନେଇଛି, ସବୁତକ ତ ଆମେ କରିବାନି। ଏଥିରେ ଦହି ପଡ଼ିବ 2 ସ୍ପୁନ୍, 1, 2। ଓକେ, ତାକୁ ଆମେ ଏବେ ମିକ୍ସ କରିବା। ୟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପକାଇବା ବେକିଂ ପାଉଡ଼ର 1 ଟି ସ୍ପୁନ୍।
ବାସ୍।
ଏବେ ଆମର ବ୍ୟାଟର ବି ବନିକି ରେଡ଼ି ହେଇଯାଇଛି। ବ୍ୟାଟରକୁ ଆମକୁ ପାଖାପାଖି 8ରୁ 10 ମିନିଟ୍ ଭଲସେ ଫେଣ୍ଟିବାକୁ ପଡ଼ିବ। ଓକେ, ତ ଏବେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଜଷ୍ଟ ଫୁଡ଼୍ କଲର୍, ଜଷ୍ଟ ଟିକେ ହିଁ ଆଡ଼୍ କରୁଛି, ତାକି ହାଲକା କଲର୍ ଏଥିରେ ଆସିଯିବ।
ଏଇଟା।
ଯଦି ଆପଣଙ୍କର ବ୍ୟାଟର ଟିକେ ପାଣିଆ ଲାଗେ, ତାହେଲେ ଆପଣ ଏଥିରେ ଟିକେ ମଇଦା ମିଶେଇକି ତାକୁ ଆଡ଼ଜଷ୍ଟ କରିପାରିବେ। ଯେମିତିକି ଆମର ବ୍ୟାଟର ଟିକେ ହାଲକା ରନି ହେଇଯାଇଛି, ତ ଆମେ ଏଥିରେ 2 ସ୍ପୁନ୍ ମଇଦା ଦେଇକି ତାକୁ ଆମେ ଆଡ଼ଜଷ୍ଟ କରିବା।
Show away, mommy, 1, 2, 3, ray, ray, come on.
ତ ଦେଖିପାରୁଥିବେ, ଆମର ବ୍ୟାଟରକୁ ଏତିକି ରନି ରଖିବାର ଅଛି, ଅଧିକା ପାଣିଆ ହେବନି କି ଅଧିକା ଥିକ୍ ହେବନି, ଜଷ୍ଟ ହାଲକା ରନି କଣ୍ଡିସନରେ ରହିବ। ତ ବ୍ୟାଟରକୁ ଆମେ ଏଇଠି ବହୁତ ବଢ଼ିଆ ସେ ଫେଣ୍ଟିବା, ତାକି ତା ଭିତରେ ଟିକେ ଏରିଏସନ୍ ହେଇପାରିବ। ବେକିଂ ପାଉଡ଼ର ପଡ଼ିବା ପରେ ଯାହା ହେଇଛି, ତ ତାକୁ ଆମେ ୱାନ୍ ଡିରେକ୍ସନରେ ସ୍ପିଡ଼ରେ ଟିକେ ଭଲସେ ଆମେ ତାକୁ ଫେଣ୍ଟିବା।
Mommy, 1, 2.
ଏବେ ଆମେ ବନେଇବା ଶିରା। ଶିରା ପାଇଁକି ମୁଁ ନେବି 2-3 କପ୍ ଚିନି ନେବି। ଶିରା ପାଇଁ ମୁଁ 3 କପ୍ ଚିନି ନେଇଛି। 3 କପ୍ ଚିନିରେ ଆମର ୟାର ହାଫ୍ ପାଣି ପଡ଼ିବ, ଯେମିତିକି 1.5 କପ୍ର ପାଣି ପଡ଼ିବ। ତ ଜଲେବି ପାଇଁକି ଶିରାଟା ଟିକେ ପାଣିଆ ହେବ, ଅଧିକା ବହଳିଆ ହେବନି। ଶିରା ଟିକେ ଭଲସେ ଫୁଟିବ। ଶିରା ଭଲସେ ଫୁଟିବା ପରେ ଆମେ ଏଥିରେ ପକାଇଦେବା ଟିକେ ଇଲାଇଚି ପାଉଡ଼ର। ଆଉ ଟିକେ ପକାଇବା କେଶର। କେଶର ପକାଇଲେ ଶିରାରେ ଗୋଟେ ବଢ଼ିଆ ୟେଲୋ କଲର୍ ଆସିବ। ତାପରେ ଏବେ ଆମେ ତାକୁ ଟିକେ ଫୁଟିବା ପାଇଁକି ଦେବା। 5 ମିନିଟ୍ରେ ଶିରା ଆମର ରେଡ଼ି ହେଇଯିବ। ଆଉ ଶିରା ଭଲସେ ଫୁଟିଗଲା ପରେ ଏଣ୍ଡରେ ଆମେ ଏଥିରେ ପକାଇବା ଟିକେ ରୋଜ୍ ୱାଟର ଆଉ ଟିକେ ଲେମ୍ବୁ।
ଏବେ ଶିରାରେ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ବି ଆସିଯାଇଛି କେଶର ପାଇଁକି। ଆପଣ ଯଦି ଚାହିଁବେ ଆଉ ଟିକେ ତାକୁ ଡାର୍କ କଲର୍ କରିବା ପାଇଁକି, ତ ଅରେଞ୍ଜ କଲର୍ ୟୁଜ୍ କରିପାରିବେ କିମ୍ବା ୟେଲୋ କଲର୍ ବି ନେଇପାରିବେ। କିନ୍ତୁ କେଶରରେ ସଫିସିଏଣ୍ଟ କଲର୍ ଆସିଯାଏ, ତ ଏକ୍ସଟ୍ରା କଲର୍ ଆଡ଼୍ କରିବାର ଦରକାର ହିଁ ପଡ଼େନି। ତ ଆମର ଶିରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ପକେଇଦେବା ଲେମ୍ବୁ। ହେଇସାରିବା ପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ପାଇପିଂ ପାଇଁକି ମୁଁ ନେଇଛି ଗୋଟେ ମାୟୋନିଜ୍ର ଡବା ଥିଲା, ଏଥିରେ ଏମିତି ଅଛି, ତ ଏଇଥିରେ ଆମେ କରିବା ଜଲେବି। ଦେଖିପାରୁଥିବେ କେତେ ବଢ଼ିଆ ସେ ଆସୁଛି ଏଥିରୁ। ତ ଏଥିରେ ଆମର ଜଲେବି କରିବା ପାଇଁକି ପୁରା ପରଫେକ୍ଟ। ତ ଜଲେବି ବନେଇବା ପାଇଁକି ଆମେ ସବୁବେଳେ ଫ୍ଲାଟ୍ ବାଲା ପ୍ୟାନ୍ ନେବା। ତ ମୁଁ ଏଠି ଗୋଟେ ଗୋଟେ ଜଲେବି ବନେଇବି, ସେଥିପାଇଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ପ୍ୟାନ୍ ନେଇକି 2ରୁ 3ଟା ଜଲେବି ଗୋଟେ ଥରରେ ବନେଇ ପାରିବେ। ତ ତେଲ ଅଳ୍ପ ଗରମ ହେବା ପରେ ଆମେ ପକେଇବା ଜଲେବି। ବଢ଼ିଆ ଆସିଛି ସେପ୍ଟା ନା?
Temple.
ତାତା ବୁଟୁ। Do you like jalebi? Jalebi. Yes. ଜଲେବିରୁ ଅଧା କଣ ସିଆଡ଼େ ବାହାରିକି ପଳେଇଲା। ତ ଜଲେବି ଟେଷ୍ଟିଂ ସରିଗଲା, ଆଉ ଖାଇବାର ନାହିଁ ତ? କେମିତି ବନିଛି କହ।
ଓ, ଜଲେବି ଯେତେବେଳେ ଥିବ ମୁଁ ଖାଇବି, ସେତେବେଳେ ଟେଷ୍ଟିଂ ଭିଡ଼ିଓ କରିବ ନା? ସେଟାକୁ ସ୍ପାଇରାଲ ଯେମିତି ବନାନ୍ତି ସେମିତି ବନେଇବାର ଅଛି। ପୁରା ନୁଡଲ।
You like it?
Good.
Okay. And you?
ଗରମ ଅଛି। ଜଲେବି।
ଖାଇକି କହ କେମିତି ଲାଗୁଛି ଜଲେବି? You like it?
ବଢିଆ ସ୍ୱିଟ୍ ସ୍ୱିଟ୍ ଲାଗୁଛି।
ଏଇ ତ ଏଇଠି ଆମର ରେଡ଼ି ହେଇଯାଇଛି ଜଲେବି। ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି, ପୁରା ଗୋଲ ଗୋଲ ଆଉ କ୍ରିସ୍ପି ଜଲେବି ବନିଛି। ଆପଣ ବି ଗୋଟେ ଥର ଏଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ଓକେ, ତ ଏବେ ଆମେ ଟେଷ୍ଟ କରିବା।
ଆପଣମାନଙ୍କୁ ଓଭିୟସଲି ଶୁଣାଯାଉଥିବ, ପୁରା ତାର କ୍ରିସ୍ପିନେସ୍ର କ୍ରିସ୍ପ ବାଲା ସାଉଣ୍ଡ ଆପଣମାନଙ୍କ ପାଖକୁ ଆସୁଥିବ। ତ ସେଥିରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ କେତେ ବଢ଼ିଆ ବନିଛି ଜଲେବି। ତ ଆପଣମାନେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆପଣଙ୍କର ଜଲେବି କେମିତି ବନିଲା। ଆଉ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଟାଟା, ବାଏ ବାଏ। ପୁଣି କାଲି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଏଇଟା ହେଉଛି ପ୍ରିସି ପାଇକି ସ୍ପେଶାଲ ଜଲେବି। ନିଅ, take one.
Take one.
Yeah. You want to try? ଖା, ଖାଇକି ଦେଖ। ୟମ୍ମି। ଖାଅ ଖାଅ। ଭଲ ଲାଗିଲା ତମକୁ?